ତ ବର୍ତ୍ତମାନ ଭଦ୍ରକ ଯିବା, ଭଦ୍ରକରେ କିଭଳି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, ବାଲେଶ୍ୱରରୁ ଆମେ ମଧ୍ୟ ଚିତ୍ର ଦେଖୁଥିଲୁ, ସଟ୍ଡାଉନ୍ ପୁରାପୁରି ରହିଛି ଏବଂ ପୋଲିସ ଛାଉଣି ରହିଛି ବାଲେଶ୍ୱରରେ। ଚିତ୍ର ବର୍ତ୍ତମାନ ଭଦ୍ରକରେ କ'ଣ?
ଦେଖନ୍ତୁ, ଭଦ୍ରକ ସ୍ଥିତି ଯଦି ଦେଖିବା, ଗତକାଲି ରାତି 10ଟାରୁ ଯେବେ ସଟଡାଉନ ହେଲା, ତା କିଛି ସମୟ ଦେଖୁଥିଲୁ ପ୍ରଥମ ଥର ପାଇଁ ଏସପି ନିଜେ ଆସିଥିଲେ ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ କୋଉ କୋଉ ଏରିଆକୁ ବନ୍ଦ କରାଯିବ, ସେ ନେଇ ମଧ୍ୟ ସେ ଗୋଟେ ବିବୃତ୍ତି ଜାରି କରିଥିଲେ। ତେବେ ଦେଖିପାରୁଥିବେ, ଇଏ ହଉଛି ଯୋଉ ତାଜା ସକାଳ ତାଜା ଚିତ୍ର ଭଦ୍ରକ ଟାଉନ ହଲ୍ ଛକର। ଏ ଟାଉନ ହଲ୍ ଛକ ଦେଖନ୍ତୁ, ପୁରା ସୁନସାନ ହୋଇପଡୁଛି। ଯେପରି ଭାବରେ ସଟଡାଉନକୁ ସମସ୍ତେ ମାନିବାକୁ ବାଧ୍ୟ କରାଯାଉଛି, କାହିଁକି ନା ଯୋଉ ଦେଖିବା ଭଦ୍ରକର ଯୋଉ ପାରା ବଢିଲା, ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା 11 ବଢିଲା ବଙ୍ଗୀୟ ସମ୍ପର୍କ ପାଇଁ, ତ ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ କରି ଯେତେ କଲ୍ ଟ୍ରେସିଂ କରାଗଲା, ଜଣାପଡ଼ିଲା ଯେ ଅଧିକରୁ ଅଧିକ ଏମାନଙ୍କ ସହିତ ସମ୍ପର୍କ ଲୋକ ଆସିଛନ୍ତି। ତ ସ୍ୱାସ୍ଥ୍ୟ ବିଭାଗ ଯୋଉ ଟିମ୍ ଭଦ୍ରକକୁ ଆସିଥିଲା, ସେମାନେ ମଧ୍ୟ ମାନେ ଭଦ୍ରକ ଏବଂ ଭଣ୍ଡାରପୋଖରୀ ବ୍ଲକ ଏବଂ ବାସୁଦେବପୁର ବ୍ଲକ ଯାଇଥିଲେ, ସେଠାରେ ମଧ୍ୟ ଯାଞ୍ଚ କରିଥିଲେ। ସେଥିରୁ ସ୍ପଷ୍ଟ ବାରି ହେଇ ପଡୁଥିଲା ଯେ ଏଇ ଯୋଉ କଲ୍ ଟ୍ରେସିଂ ମଧ୍ୟ ଜାରି ହେଉଥିଲା, ଯୋଉ କରୋନା ପଜିଟିଭ ଅଛନ୍ତି ତାଙ୍କ ସହିତ ଲୋକଙ୍କ ସମ୍ପର୍କ ଅଧିକା ବଢୁଛି। ତ ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଯେପରି ଭାବରେ ଗତକାଲି 60 ଘଣ୍ଟା ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାକୁ ସଟଡାଉନ କରିଦେଲେ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ବୋଲି ଆଶା କରାଯାଉଛି। କାରଣ ଏହି ସମୟ ମଧ୍ୟରେ ପୁରା ଭଦ୍ରକ ଜିଲ୍ଲାଟାକୁ ସାନିଟାଇଜିଂ କରାଯିବ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ କଲ୍ ଟ୍ରେସିଂ ମାଧ୍ୟମରେ ଯୋଉ ଲୋକମାନେ ଘରୁ ବାହାରି ପାରିବେନି ଏବଂ ସେମାନଙ୍କ ମଧ୍ୟ ବ୍ଲଡ ସାମ୍ପୁଲ ନେଇହେବ, ଯାହାଦ୍ୱାରା କି ସମସ୍ତ ସ୍ଥିତିକୁ ଗୋଟେ କଣ୍ଟ୍ରୋଲ ରଖିହେବ। ତ ଏହାକୁ ନିଶ୍ଚିତ ଭାବରେ ଗୋଟେ ମାନେ ଭଲ ପଦକ୍ଷେପ କୁହାଯିବ, କାହିଁକିନା ଇଏ ହଉଛି ସକାଳ ଚିତ୍ର। ଦେଖିବେ ପୁରା ପୋଲିସ ଛାଉଣି ଲାଗିଛି, ପ୍ରତ୍ୟେକ ଛକ ମାନଙ୍କରେ ପୋଲିସ ଛାଉଣି ବସି, ପୋଲିସର ଅଫିସର ମାନେ ଅଛନ୍ତି। ସେମାନେ ଯୋଉ ଲୋକଙ୍କର ଆବଶ୍ୟକତା ଅଛି, ଯେ ମେଡିକାଲ କେସ୍ ହଉ, ଇଏ କେସ୍ ହଉ, ସେଇ କେସ୍ ଅନୁସାରେ ତାଙ୍କୁ ଛଡାଯାଉଛି, ନହେଲେ ନାହିଁ ସମ୍ପୂର୍ଣ୍ଣ ଭାବରେ ଭଦ୍ରକକୁ ପୁରା ବନ୍ଦ କରିଦିଆଯାଇଛି। ରଶ୍ମି।
ପାର୍ଥସାରଥୀ, କୌଣସି ପାସେସର ବ୍ୟବସ୍ଥା ରହିଛି କି? ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ମେଡିକାଲରେ ଯେଉଁମାନେ କାମ କରୁଛନ୍ତି ବା ମିଡିଆ ସର୍ଭିସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇଛି କି ସଟ୍ଡାଉନ୍ ପିରିୟଡ଼ରେ?
ଦେଖନ୍ତୁ, 60 ଘଣ୍ଟା ସଟଡାଉନ ପାଇଁ ମିଡିଆକୁ ଗୋଟେ ସ୍ପେଶାଲ ପାସ୍ କରିଦିଆଯାଇଛି, କିନ୍ତୁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା କୌଣସି ମାନେ ଅଧିକାରୀ ହୁଅନ୍ତୁ, ସେମାନଙ୍କ ମଧ୍ୟ ପାସ୍କୁ ବନ୍ଦ କରିଛି। ନିର୍ଦ୍ଦିଷ୍ଟ କିଛି କିଛି ପାସ୍ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଭଦ୍ରକ ସହର ଉପରେ ସାତୋଟି ମାନେ ମେଡିସିନ ଷ୍ଟୋରକୁ ପରମିଶନ ଦିଆଯାଇଛି, ସେମାନେ ଖୋଲିପାରିବେ, ଯାହାର ନିତ୍ୟ ଆବଶ୍ୟକ ମାନେ ଔଷଧ ଅଛି ସେମାନେ କିଣିପାରିବେ, ନହେଲେ ସମସ୍ତଙ୍କ ପାସ୍କୁ କ୍ୟାନସଲ କରିଦିଆଯାଇଛି। ତ କୋଭିଡ-19 ଅନୁସାରେ ଯୋଉ ସଟଡାଉନ ପାସ୍ ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି। ରଶ୍ମି।
ତ ସଟ୍ଡାଉନର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସବୁକିଛି ବନ୍ଦ ରହିଛି, କେବଳ କୌଣସି ଅତି ଆବଶ୍ୟକୀୟ ଯଦି ଦେଖିବା ମେଡିସିନ ଷ୍ଟୋର କିଛି, ଯାହା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ହିଁ ଖୋଲା ରହିଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଯାଜପୁର ଯିବା, ଯାଜପୁରରେ ଆମ ଅଛନ୍ତି ପ୍ରତିନିଧି ଅଭୟ ପତି। ଯାଜପୁରରେ କ'ଣ ରହିଛି ସ୍ଥିତି? ଅଭୟ, ଜାଣିବାକୁ ଚାହିଁବି ଯେ 5 ଦିନରେ 28 ପଜିଟିଭ, ତାପରେ ଆଜି ଯେ ଦେଖିବା 3 ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା ହୋଇଛି, କାଲି ରାତିଠୁ ଏ ଘୋଷଣା ବଳବତ୍ତର ରହିଛି। ଦେଖିବା ଯଦି ଯାଜପୁର କଥା, ଯାଜପୁରରେ 12 ପଜିଟିଭ ଆସିଛି, କାଲି ଗୋଟିଏ ଦିନରେ 4 ପଜିଟିଭ ଆସିଛି, ସ୍ଥିତି କ'ଣ?
ମିଳିଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହୋଇଛି, ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ରହିଛି। ବିଭିନ୍ନ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହଲ୍ରେ ବର୍ତ୍ତମାନ ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି, ତାକୁ କ୍ୱାରେଣ୍ଟାଇନ୍ ହଲ୍ କରିଛି। ଏବଂ ଯାହାକି ଗତକାଲି ରାତିରୁ ଦେଖିବାକୁ ମିଳିଛି ଯେ ପୋଲିସ ପ୍ରଶାସନ ଏବଂ ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଛି ଯେ ପୋଲିସ ତା ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଯାହାକି ଦୁଇଟି ମ୍ୟୁନିସିପାଲିଟିର 44ଟି ୱାର୍ଡ ଏବଂ ଜିଲ୍ଲାର ପ୍ରାୟ ପାଖାପାଖି 10ଟି ବ୍ଲକର 311ରୁ ଅଧିକ ପଞ୍ଚାୟତକୁ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ନିଜ କରାୟତକୁ ନେଇଛି। ଏବଂ ଯାହାକି ସାଧାରଣ ବ୍ୟବସ୍ଥା କୁହନ୍ତୁ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା କିମ୍ବା ରନ୍ଧା ଖାଦ୍ୟ, ଏଇସବୁ ପଞ୍ଚାୟତରେ ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ଯୋଗାଇ ଦିଆଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲାକୁ ବର୍ତ୍ତମାନ ପୋଲିସ ନିଜ କରାୟତକୁ ନେଇଛି ଏବଂ ବର୍ତ୍ତମାନ ଯେଉଁ ସୀମା ଥିଲା ଆମର ଭଦ୍ରକ ଯାଜପୁର ସୀମା, ଯାହାକି ଷଠିପୁର ନିକଟରେ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଯେଉଁ ଦୁଇଟି ପୌର ପରିଷଦ ଅଛି, ବ୍ୟାସନଗର ମ୍ୟୁନିସିପାଲିଟି କୁହନ୍ତୁ କିମ୍ବା ଯାଜପୁର ମ୍ୟୁନିସିପାଲିଟି କୁହନ୍ତୁ, ଏଠି ଯେଉଁ 44ଟି ୱାର୍ଡ ଅଛି, ଏ ୱାର୍ଡରେ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ତନ୍ନ ତନ୍ନ କରି ଖୋଜୁଛି। ଏବଂ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନ ଯୋଉଠିକି ଗୋଟେ ଜିନିଷ କହିପାରିବା ରଶ୍ମି ଯେ ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖରୁ ମଧ୍ୟ ସୂଚନା ମିଳୁଛି, ବିଶେଷ କରି ସାମ୍ବାଦିକମାନେ ଯେଉଁ ସୂଚନା ଦେଉଛନ୍ତି ଯେ କଲିକତାରୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ସଂସ୍ପର୍ଶରେ ସେମାନେ ମଧ୍ୟ ଜିଲ୍ଲାର ନିଜ ଘରେ ମଧ୍ୟ ଲୁଚିକି ରହିଛନ୍ତି, ବିଭିନ୍ନ ଗ୍ରାମରେ ରହିଛନ୍ତି। ସେମାନଙ୍କ ସଂସ୍ପର୍ଶ ଯେତେବେଳେ ଆସୁଛନ୍ତି ଅନ୍ୟ ଲୋକମାନେ, ସେମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବେ।